ଡ୍ରୋନ୍ରେ ସାର ଛିଞ୍ଚନ। ରବି ଓ ଖରିଫ ଫସଲରେ ବିଭିନ୍ନ ପ୍ରକାର ରୋଗ, ପୋକ ଏବଂ ବିଶୋଧନ ପାଇଁ ଡ୍ରୋନ୍ ଦ୍ୱାରା ଚାଷ ଜମିରେ ଔଷଧ ଛିଞ୍ଚନ ପ୍ରୟୋଗର ଏକ ପ୍ରୟୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ କୃଷି ବିଜ୍ଞାନ କେନ୍ଦ୍ର କଟକ ଏବଂ ଗରୁଡ଼ ଏରୋସ୍ପେସ୍ ଚେନ୍ନାଇ ଦ୍ୱାରା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନଠାରେ ରବି ଫସଲ ଉପରେ ଏକ ଡ୍ରୋନ୍ ଜରିଆରେ ଫସଲରେ ରୋଗ ପୋକ ନାଶ କରିବା ପାଇଁ କିଭଳି ଔଷଧ ଏବଂ ସାର ପ୍ରୟୋଗ କରାଯାଇପାରିବ, ଏହାର ଏକ ପରୀକ୍ଷଣ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବା ସହିତ ସ୍ୱଳ୍ପ ସମୟରେ ଫସଲ ସୁରକ୍ଷା କରାଯାଇପାରିବ ବୋଲି କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଗହୀର ମଝିରେ ଥିବା ଚାଷ ଜମିରେ ଚାଷୀ ଦୂରରେ ଥାଇ ଡ୍ରୋନ୍ ମାଧ୍ୟମରେ ସୁରୁଖୁରୁରେ ଏହିସବୁ ପ୍ରକ୍ରିୟା କରିପାରିବେ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଏହି ଛିଞ୍ଚନ ଡ୍ରୋନ୍ ପାଖାପାଖି 4 ଲକ୍ଷ ଟଙ୍କାର ହୋଇଥିବା ବେଳେ ଆଗାମୀ ଦିନରେ ଚାଷୀଙ୍କର ଆବଶ୍ୟକତା ଲକ୍ଷ୍ୟ କରି ସରକାର ଏହି ଡ୍ରୋନ୍ର ଦର କମାଇବାର ସୂଚନା ଦେଇଛନ୍ତି କୃଷି ବିଭାଗ ଅଧିକାରୀ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାୟଣ ସାହୁ।
ଆକ୍ଚୁଆଲି ଆମେ ଆଜି କଟକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର କଟକ ତରଫରୁ ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକର କେରିଲୋ ଗ୍ରାମରେ ପ୍ରଥମ ଥର ପାଇଁ ଡ୍ରୋନ୍ ର କରୁଛୁ ତରତ ଶାସନରେ। ତେଣୁ ଏହାଦ୍ୱାରା ଯେଉଁ ଆମର ଲାଭ ହେଉଛି, ଆପଣମାନେ ଦେଖିପାରୁଥିବେ ଯେ ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଅଧିକ ଜମିକୁ କଭର କରିପାରୁଛି। ଆପଣଙ୍କ ଯେଉଁ ଚାଷୀମାନଙ୍କର ଯେଉଁ କଷ୍ଟ ହେଉଥିଲା ନେକ୍ସଟ ସ୍ପ୍ରେୟରରେ ଯେଉଁ ବୋହିକି, ସେଇଟାରୁ ଲାଘବ ହେବ, ତାଙ୍କ ଶ୍ରମ ଲାଘବ ହେବ। ଆଉ ତା ସହିତ ଆମ ଚାଷୀ ଭାଇମାନେ ବହୁତ ଉପକୃତ ହେବେ। ଅଳ୍ପ ସମୟରେ ମଧ୍ୟ ଅଧିକ ଜମିକୁ କଭର କରିହେବ।
ମୁଁ ଡାକ୍ତର ତୁଷାର ରଞ୍ଜନ ସାହୁ, କଟକ କୃଷି ବିଜ୍ଞାନ କେନ୍ଦ୍ରରେ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ହର୍ଟିକଲଚର ରୂପେ କାର୍ଯ୍ୟରତ।
ଆଜି ଯେଉଁ ଡେମନଷ୍ଟ୍ରେସନ କରାଯାଉଛି ଆମର ଡ୍ରୋନ୍ ଜରିଆରେ କିଭଳି ସିଞ୍ଚନ କରାଯାଇପାରିବ, ଚାଷୀମାନଙ୍କ ପାଇଁ ଉପକୃତ ହେବ, କ'ଣ ସବୁ ଫାସିଲିଟି ଅଛି ଏ ଡ୍ରୋନ୍ ବ୍ୟବହାର ଦ୍ୱାରା?
ପ୍ରଥମେ ଦେଖିବା ଚାଷୀର ଯେଉଁ basic input, fertilizer, seed and water, ୟାର ଅପ୍ଟିମମ୍ ୟୁଜ୍ ପାଇଁ ଏ ଡ୍ରୋନ୍ର ଉଦ୍ଭାବନ ବା ଆବିଷ୍କାର ହେଇଛି। ଡ୍ରୋନ୍ ଦ୍ୱାରା ଯଦି ସ୍ପ୍ରେ କରିବା, ୱାଟର, ଫର୍ଟିଲାଇଜର, ସିଡ୍, ଏହାର ଅପ୍ଟିମମ୍ ୟୁଜ୍ ହେଇପାରିବ, ସତ୍ ଉପଯୋଗ ହେଇପାରିବ। ଏହା ଛଡ଼ା ଯେଉଁ ରୋଗ ଅଛି, ପୋକ ଅଛି, ଘାସ ଅଛି, ଏ ସମସ୍ତ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ନାଶ ହୋଇପାରିବ। କିନ୍ତୁ କେମିକାଲ ଫର୍ଟିଲାଇଜର ଯେତେବେଳେ ମାନୁଆଲି ଆମେ ପ୍ରୟୋଗ କରନ୍ତି, ସେତେବେଳେ ଦେଖାଯାଏ ଯେ ଲୋକମାନଙ୍କର ହେଲ୍ଥ ହାଜାର୍ଡ଼ ହୁଏ, ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ରୋଗ ହୁଏ, ଅନ୍ୟାନ୍ୟ କ୍ୟାନ୍ସର ମଧ୍ୟ ହୋଇଥାଏ। କିନ୍ତୁ ଏଥିରେ କୌଣସି ଚାନ୍ସ ନଥାଏ। ସେଥିପାଇଁ ଉଦ୍ଭାବନ ଅଳ୍ପ ଖର୍ଚ୍ଚରେ, ଅଳ୍ପ ସମୟରେ, ଅଳ୍ପ ଲେବର ଖର୍ଚ୍ଚରେ ଏହା ସମାହିତ ହୋଇଥାଏ।
ପରିଚୟ ଟିକେ।
ମୋ ନାଁ ରଶ୍ମିକାନ୍ତ ଦାସ, ଆଲିଆସ୍ ବିଜ୍ଞାନ, କେରିଲୋ କୃଷକ ପରାମର୍ଶ କେନ୍ଦ୍ର।
ଆଚ୍ଛା, କ'ଣ କହିବେ?